ବଙ୍ଗୋପସାଗରରେ ସାମୁଦ୍ରିକ ଝଡ଼ ଆମ୍ଫାନ ଦାନା ବାନ୍ଧିବା ଆରମ୍ଭ କରିଛି। ଧୀରେ ଧୀରେ ପାଗ ବଦଳିବା ବି ଆରମ୍ଭ କରିଛି। ଉତ୍ତର ଓଡ଼ିଶାରେ ବର୍ଷା ଆଜିଠୁ ଆରମ୍ଭ ହେବ। ଓଡ଼ିଶାର ଚାରୋଟି ଜିଲ୍ଲା ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା ତଥା ଉପକୂଳର ଆଉ 5-7ଟି ଜିଲ୍ଲାରେ ସତର୍କ ରହିବାର ଆବଶ୍ୟକତା ଅଛି। ସ୍ୱୟଂ ପ୍ରଧାନମନ୍ତ୍ରୀ ନିଜେ ଆଜି ତାର ଗୋଟିଏ ସମୀକ୍ଷା ବୈଠକ ନେଉଛନ୍ତି। ଦିଲ୍ଲୀରେ ଭାରତ ସରକାରଙ୍କର ଗୃହ ବିଭାଗ, NDMA, Odisha ସରକାର ଉଭୟ କଥାବାର୍ତ୍ତା କରିକି ସମନ୍ୱୟ ଅଧିକା ତିଆରି କରିକି ୟାର କ୍ଷଣ କ୍ଷଣର ସୂଚନା ରଖାଯାଉଛି। ଉପକୂଳ ଅଞ୍ଚଳର ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ, ଓଡ଼ିଶାରେ କରୋନାର ମୁକାବିଲାରେ ଆମେ ସମସ୍ତେ ଲାଗିଛନ୍ତି, ତା ସହ ସାମୁଦ୍ରିକ ଝଡ଼ର ଗୋଟିଏ ନୂଆ ବୋଝ ଆମ ସମସ୍ତଙ୍କ ଉପରେ ଲଦି ହେବା ପାଇଁ ଯାଉଛି। ଏଇ ଦୁଇଟି ବିପଦ ବେଳେ ଧୈର୍ଯ୍ୟର ସହ ସମସ୍ତେ ଆମେ ଶୃଙ୍ଖଳାର ସହ ୟାକୁ ମୁକାବିଲା କରିବାର ଏଇଟା ଆମ ସମୟ। ଯେଉଁମାନେ କଚ୍ଚା ଘରେ ଅଛନ୍ତି ସେମାନେ କେମିତି ପକ୍କା ଘରକୁ ଯିବେ, ସ୍ଥାନୀୟ ସରକାରଙ୍କ ସୂଚନାକୁ ପାଳନ କରିବେ। ଇଏ ନୈସର୍ଗିକ ବିପତ୍ତିର ପ୍ରବନ୍ଧନରେ କରୋନା ସହ ଇଏ ପ୍ରବନ୍ଧନରେ ସମସ୍ତେ ସହଯୋଗୀ ହେବେ, ଏଇଟା ମୋର ନିବେଦନ। ମୋର ପୁରା ବିଶ୍ୱାସ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ମାନବ ସମାଜ ପ୍ରତି ଅଛି। ଭାରତବର୍ଷକୁ ଇଏ ବିପଦର ଘଡ଼ିରେ ଓଡ଼ିଶା ହଉ, ପଶ୍ଚିମବଙ୍ଗାଲ ହଉ କିମ୍ବା ପଡ଼ୋଶୀ ବାଂଲାଦେଶ ହଉ, ମାନବିକ କ୍ଷତି ନ ହଉ। ଲ୍ୟାଣ୍ଡଫଲ୍ ଇଏ ସୁପର ସାଇକ୍ଲୋନ୍ ଆକାରରେ ଲ୍ୟାଣ୍ଡଫଲ୍ ହେବ, ଏ ପ୍ରକାର ପ୍ରେଡିକ୍ସନ୍ ଆଜି ଅଛି। ଦେଖାଯାଉ ଆଗାମୀ 2 ଦିନ କ'ଣ ହେବ। ୟାକୁ ଧୈର୍ଯ୍ୟର ସହ ମୁକାବିଲା କରିବା। ଓଡ଼ିଶାରେ ଆମର ଅନୁଭବ ଅଛି, ପୂର୍ବ ଭାରତରେ ଏ ସମ୍ପର୍କରେ ଆମର ଅନୁଭବ ଅଛି। ସାମୁଦ୍ରିକ ଝଡ଼କୁ ଏଇ ଖରାଦିନେ ସାମ୍ନା କରିବା, ଆମେ ସମସ୍ତେ ମିଶିକି ସାହସର ସହ ୟାକୁ ସାମ୍ନା କରିବା, ଏଇଟା ନିବେଦନ। ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଆମ ଉପରେ ରହିବ, ଏଇଟା ଆମର ପୁରା ବିଶ୍ୱାସ।